ସମ୍ମିଳନୀ ଯାହାକି ଓଡ଼ିଶାରେ ପ୍ରଥମ ଥର ହେଉଛି, ସେଥିରେ ମୋତେ ଧନ୍ୟବାଦ ଅର୍ପଣ କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବା ସହିତ ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କ ଚରଣାରବିନ୍ଦରେ ମୋର ଭକ୍ତି ନୈବେଦ୍ୟ ଅର୍ପଣ କରୁଛି। ଆଜିର ପ୍ରସଙ୍ଗ ଭାଷାହିଁଭବିଷ୍ୟତ। ଆମେ ଆମ ଭାଷାକୁ ଭଲ ପାଇଲେ, ଆମ ମାଟିକୁ ଭଲ ପାଇଲେ ଆମେ ବିଶ୍ୱସ୍ତରରେ ଆମ ନିଜକୁ ପ୍ରତିଷ୍ଠିତ କରିପାରିବା।
ପ୍ରାଚୀନ ସାହିତ୍ୟକୁ ନେଇ ଆମ ମଧ୍ୟଯୁଗର କବିମାନେ ବା ରୀତିଯୁଗୀୟ କବିମାନେ, ଯେମିତିକି ଉପେନ୍ଦ୍ର ଭଞ୍ଜ ହୁଅନ୍ତୁ କି ଭକ୍ତଚରଣ ଦାସ ହୁଅନ୍ତୁ, ସେମାନଙ୍କର କବିତାରେ, ସେମାନଙ୍କର ଛାନ୍ଦରେ ଏକ ଏହିପରି ଭାବରେ ସଜେଇ ଦେଇଥିଲେ ଆମ ଓଡ଼ିଆ ସାହିତ୍ୟକୁ। ସେହି ବ୍ୟକ୍ତିମାନଙ୍କୁ ମୋର ହୃଦୟରୁ ପ୍ରଣାମ। ସରକାରଙ୍କ ଦ୍ୱାରା ଆୟୋଜନ କରାଯାଇଥିବା ଏହି ସମ୍ମିଳନୀରେ ମୁଁ ଆଜି ଯୋଗଦାନ କରିଥିବାରୁ ମୁଁ ନିଜକୁ ଖୁସି ମନେ କରୁଛି।
ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ମୁଁ ଏକ ଛାତ୍ରବକ୍ତା ହିସାବରେ ଯାହା ବକ୍ତବ୍ୟ ଦେଲି, ତାହା ମୋ ପାଇଁ ବହୁତ ବଡ଼ କଥା। ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷା ବୋଲି ଏହା ଉପରେ ଆଜି ମୁଁ ଆଲୋକପାତ କରିଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପ୍ରକୃତରେ ତାହା ଆମ ପାଇଁ ନୂଆ ଏବଂ ଅତ୍ୟନ୍ତ ଶିକ୍ଷଣୀୟ ଅଟେ।
ମୋର ବକ୍ତବ୍ୟର ବିଷୟବସ୍ତୁ 1936 ମସିହା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କେମିତି ଗଠନ ହୋଇଥିଲା ସେହି ସମ୍ବନ୍ଧରେ ଥିଲା ଏବଂ ବହୁ ଜଣ ଐତିହାସିକ, ସାହିତ୍ୟବିଦ, ଭାଷାବିଦ ଭାରତର ବହୁ ପ୍ରାନ୍ତରୁ ଆସିଥିଲେ। ସେମାନେ ସେଇ ସମ୍ବନ୍ଧରେ କହିଥିଲେ। ତ ପ୍ରଥମେ ମୋତେ ସେମାନଙ୍କଠୁ ଜାଣିବା ପାଇଁ ବହୁତ ସୁଯୋଗ ମିଳିଥିଲା। ଆଜି ଯେତେବେଳେ ଏତେ ଜଣ ଜ୍ଞାନୀ ଗୁଣୀଙ୍କ ମଧ୍ୟରେ ଓଡ଼ିଶା ସମ୍ବନ୍ଧରେ ଯଦି ମୋତେ ସମସ୍ତଙ୍କ ସାମ୍ନାରେ ଯେଉଁ କହିବାକୁ ରାଜ୍ୟ ସରକାର ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଆଉ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।